ସାର୍, ଲ୍ୟାଣ୍ଡ ଅଫିସରଙ୍କ ପଡ଼ିଶା ଘର ସ୍ତ୍ରୀ ଲୋକଙ୍କୁ ଡାକି ଆଣିଛି।
ସାର୍ ନମସ୍କାର।
ତମେ ଯାଅ। ଆଚ୍ଛା, ତୁମ ନାଁଟା କ'ଣ?
ମୋ ନାଁ ବାସନ୍ତୀ ଷଣ୍ଢ। ମୋ ସ୍ୱାମୀଙ୍କ ନାଁ ବସନ୍ତ ଷଣ୍ଢ। ମୋ ବୟସ 35 ବର୍ଷ। ଆଉ ଗାଁ ସାରା ଲୋକ ମତେ ବାସନ୍ତୀ ନାନୀ ବୋଲି ଡାକନ୍ତି। ତେମେ ଆପଣ ମତେ ବାସନ୍ତୀ ଅପା ଡାକିଲେ ଚଳିବ।
ଆଚ୍ଛା ବାସନ୍ତୀ ଅପା, ଲ୍ୟାଣ୍ଡ ଅଫିସରକୁ ତମେ କେମିତି ଚିହ୍ନିଲ?
ସାର୍।
କହୁନୁ।
ସାର୍, ଆପଣ ଜାଣିଛନ୍ତି?
ନା, ମତେ କହିଲେ ଜାଣିବେ ନା ଜାଣିଛନ୍ତି?
କହୁଛି ତ ସାର୍, ବହୁତ ଭଲ ଲୋକ ଥିଲେ। ମତେ ବହୁତ ଭଲ ପାଉଥିଲେ। ତାଙ୍କ ଘରକୁ ଯେତେ ପରିବା ଆସିବ, ଯେତେ ମାଛ ଆସିବ, ଏମିତିକି ତାଙ୍କ ଘରକୁ ଯେତେ ମିଠା ବି ଆସିବ। ଆପଣଙ୍କ ଘରକୁ ମିଠା ଆସିଲେ ଆପଣ ପଡ଼ିଶା ଘରକୁ ନେଇ ଦେଇଦେବେ?
ନା।
ତାଙ୍କ ଘରେ ଗୋଟେ ବି ମିଠା ରଖନ୍ତିନି, ସବୁ ଆଣି ମତେ ଦେଇ ଦିଅନ୍ତି। କାହିଁକି ଜାଣିଛନ୍ତି?
ନା।
ସେ ମତେ ବହୁତ ଭଲ ପାଆନ୍ତି। ସାରଙ୍କ ଭଳିଆ ଲୋକ ନା ମୁଁ ଦୁନିଆ ସାରା ପାଇବିନି। ଜାଣିଛନ୍ତି, ଯଦି ମୋ ସ୍ୱାମୀ ଘରେ ନଥିବେ ହଁ, ନାଇଁ ମାନେ ହଁ, ଆସନ୍ତି।
ସେ ଘରକୁ ପଳେଇ ଆସନ୍ତି?
ମୋର ଯାହା ପ୍ରୋବ୍ଲେମ ଥାଏ ତାକୁ ସଲ୍ଭ କରି ପୁଣି ତାଙ୍କ ଘରକୁ ପଳାନ୍ତି। କିନ୍ତୁ ମତେ ବହୁତ ଭଲ ପାଆନ୍ତି। ଜାଣିଛନ୍ତି, ଆଜି ଯଦି ମୋ ସ୍ୱାମୀ ମରି ଯାଇଥାନ୍ତା ତେବେ ବି ମୁଁ ଏମିତି କାନ୍ଦି ନଥାନ୍ତି।
ରୁହ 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 ରୁହ, ମେକଅପ୍ ଖରାପ ହବ, ଟଚଅପ୍ କରିଦିଅ।